ମନୁଷ୍ୟ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ନିଜର ଆତ୍ମୀୟ ପରିଜନମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ବ୍ୟାଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଓ ଅଟଳ ପେନ୍ସନ ଯୋଜନା ଜନସାଧାରଣଙ୍କ ସୁରକ୍ଷା ନିମିତ୍ତ କରାଯାଉଛି। ଏ ଯୋଜନା ମାଧ୍ୟମରେ ସ୍ୱାଭାବିକ ମୃତ୍ୟୁ ଓ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଦୁଇ ଜଣ ହିତାଧିକାରୀ ଅଲିପୁର ପଞ୍ଚାୟତ ଅଲିପୁର ଗ୍ରାମର ମମତା ରାଣୀ ବାରିକ ଦୁର୍ଘଟଣାଜନିତ ମୃତ୍ୟୁ ଓ ଚନ୍ଦନପୁର ପଞ୍ଚାୟତର ମୀନାକ୍ଷୀ ସାହୁ ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଅର୍ଥରାଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖା ମାଧ୍ୟମରେ ଶାଖା ପରିଚାଳକ ଶ୍ରୀଯୁକ୍ତ ବିଶ୍ୱଜିତ ସ୍ୱାଇଁ କ୍ଷତିପୂରଣ ବାବଦକୁ ମୃତକଙ୍କ ଦୁଇ ଉତ୍ତରାଧିକାରୀଙ୍କୁ 2 ଲକ୍ଷ ଟଙ୍କାର ଅର୍ଥରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମରେ ଗ୍ରାମ୍ୟ ବ୍ୟାଙ୍କର ସହ ପରିଚାଳକ ଅଭିଷେକ ପଣ୍ଡା, କୋଷାଧ୍ୟକ୍ଷ ଏମ୍ ଅନୁରାଗ, ମିଶନ ଶକ୍ତିର ଜିଲ୍ଲା ସଭାନେତ୍ରୀ ଜ୍ୟୋତ୍ସ୍ନା ରାଣୀ ନାଥ ଶର୍ମା, ବ୍ୟାଙ୍କ ମିତ୍ର ସତ୍ୟସ୍ନାତା ବେଉରିଆ, ଏମ୍ବିକେ ରଶ୍ମିତା ନାଥ, ଯୁବ ସମାଜସେବୀ ବିବେକାନନ୍ଦ ନାଥ ଓ ଶରତ ଚନ୍ଦ୍ର ନାଥ ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ମୁଁ କାଳନ୍ଦୀ ବାରିକ, ବରୀ ବ୍ଲକ ଅଲିପୁର ପଞ୍ଚାୟତର ଲୋକ।
କ'ଣ ହେଇଛି ଏଠି ବ୍ୟାଙ୍କକୁ ଆସିଛନ୍ତି?
ବ୍ୟାଙ୍କ ମୋ ସ୍ତ୍ରୀ ଥିଲେ ସ୍ୱୟଂ ସଂସ୍ଥା ଗୋଷ୍ଠୀରେ, ଆଉ ତାଙ୍କର ଏମିତି ତାଙ୍କ ଘରକୁ ଯିବାରେ ଦେହତ୍ୟାଗ କରିଛନ୍ତି, ଯିଏକି ଅକାଳ ମୃତ୍ୟୁ। ଆଉ ଏଇ ସ୍ୱୟଂ ସଂସ୍ଥା ଗୋଷ୍ଠୀ ନିର୍ଭରରେ ଗ୍ରାମ ବ୍ୟାଙ୍କ, ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଆକାଉଣ୍ଟ କରିଥିବାରୁ, 12 ଟଙ୍କା ଇନ୍ସୁରାନ୍ସ କରିଥିବାରୁ ଆମକୁ ପ୍ରଦାନ 2 ଲକ୍ଷ ଟଙ୍କା ମିଳିଛି, ଆମେ ସାହାଯ୍ୟ ପାଇଛୁ। ଆଉ ଓଡ଼ିଶା ଯେଉଁ ଗ୍ରାମ ବ୍ୟାଙ୍କର କର୍ମଚାରୀମାନଙ୍କୁ ମୁଁ ଅଶେଷ ଧନ୍ୟବାଦ।
ନମସ୍କାର, ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରାମଚନ୍ଦ୍ରପୁର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର। ଆଜି ଭାରତ ସରକାରଙ୍କ ତରଫରୁ ଯେଉଁ ଜନସାଧାରଣଙ୍କ ନିମନ୍ତେ ସୁରକ୍ଷା ବୀମା ଯୋଜନା କରାଯାଇଅଛି, ତା ଅନ୍ତର୍ଗତ ଦୁଇ ଗୋଟି ହିତାଧିକାରୀ ଯିଏକି ଏହି ବୀମା ଯୋଜନାରେ ସାମିଲ ଥିଲେ ଏବଂ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥିଲା, ଯାହାଫଳରେ କି ସେମାନେ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ପାଇଥିଲେ, ଯାହାକୁ ଆଜି ତାଙ୍କୁ ପ୍ରଦାନ କରାଗଲା। ସମସ୍ତଙ୍କ ଯେତେ ଜଣ ଏଠି ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି ଏବଂ ଯେଉଁ ମା ମାନେ ଏଠି SHG ମାଧ୍ୟମରେ ତାଙ୍କର ଆକାଉଣ୍ଟ ଅଛି, ସମସ୍ତେ ସବୁ ମା ମାନେ ଏଇଭଳି ଭାବରେ ଯେଉଁ ସୁରକ୍ଷା ବୀମା ଯୋଜନା ଦୁଇ ଗୋଟି ଅଛି, PMSBY ଆଉ PMJBY, ଏଇ ଯୋଜନାରେ ସାମିଲ ହୋଇ ଏହି ଭାରତ ସରକାରଙ୍କ ତରଫରୁ ଯେଉଁ ଯୋଗାଇ ଦିଆଯାଉଛି ଯେଉଁ ବୀମା ରାଶି, ସେଇ ଯୋଜନାରେ ସାମିଲ ହେଲେ ତାଙ୍କର ଯେଉଁ ଜୀବନ ସୁରକ୍ଷା ସହିତ ତାଙ୍କ ପରିବାର ସୁରକ୍ଷିତ ହୋଇପାରିବ। ଅନ୍ୟ ସମସ୍ତେ ଯେଉଁମାନେ ବି ଏଠି ବୟସ ତାଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତେ ଏଇ ଯେଉଁ ଇନ୍ସୁରାନ୍ସର ଫାଇଦା ଉଠାଇ ପାରିବେ ଏବଂ ଏଭଳି ଏକ ଅତ୍ୟନ୍ତ ଜନହିତକର ଯୋଜନା ଯାହାକି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି, ଏଥିରେ ସମସ୍ତେ ସାମିଲ ହେବା ପାଇଁ ଆମେ ନିବେଦନ କରୁଛୁ।
ବିବେକାନନ୍ଦ ନାଥ କୁ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି କି ଯେଉଁ ଆମର ବୀମା ରାଶି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମାଧ୍ୟମରେ ମମତା ରାଣୀ ବାରିକ, ମୀନାକ୍ଷୀ ସାହୁ ଯେଉଁ ପାଇଛନ୍ତି ଆଜି ତାଙ୍କର ଆକ୍ସିଡେଣ୍ଟାଲ ବେନିଫିଟ୍, ଏଇ ବେନିଫିଟ୍ ପାଇବା ପଛରେ ଆମର ମୁଖ୍ୟ ଶାଖା ପରିଚାଳକଙ୍କର ବହୁତ ଉଦ୍ୟମ ଆଉ ବହୁତ ମାନେ କି କାଗଜପତ୍ର ଠିକ୍ କରିକି ଖୁବ୍ ଶୀଘ୍ର ସେ ଉପରିସ୍ଥ କମ୍ପାନୀକୁ ଯୋଗାଇ ଦେଇଛନ୍ତି ଏବଂ ଅଲଗା ଯେଉଁ କୋ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି, ଯଦ୍ୱାରା ଖୁବ୍ ଶୀଘ୍ର ସେ ତାଙ୍କର ଅର୍ଥରାଶି ପାଇପାରିଲେ। ସେଥିପାଇଁ ମୁଁ ବ୍ୟାଙ୍କର ଶାଖା ପରିଚାଳକଙ୍କୁ, ରାମଚନ୍ଦ୍ର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରାମଚନ୍ଦ୍ରପୁର ଶାଖାର ଶାଖା ପରିଚାଳକ ବିଶ୍ୱଜିତ ସ୍ୱାଇଁ ମହୋଦୟକୁ ମୁଁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଏଇଭଳି ଆଗାମୀ ଦିନ ଲୋକମାନଙ୍କର କାର୍ଯ୍ୟରେ ସହଯୋଗ କରନ୍ତୁ, ସେଥିପାଇଁ ବ୍ୟାଙ୍କ ପରିଚାଳକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ବରୀ ବ୍ଲକ ମହିଳା ମହାସଂଘର ପ୍ରେସିଡେଣ୍ଟ ଅଛି। ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା। ଆଜି ମୁଁ ଏତିକି କହିବି, ଯେଉଁଭଳି ଭାବରେ ଗୋଟେ ମହିଳା ଚାରିକାନ୍ଥ ଭିତରେ ଆବଦ୍ଧ ଥିଲା, ଆଜି ସ୍ୱୟଂ ସହାୟକ ଗୋଷ୍ଠୀ କରିକି ସେ ନିଶ୍ଚିତ ବହୁତ ବହୁତ ଆଗକୁ ବଢ଼ିଛି। ଆଉ ବଢ଼ିବା ସହିତ ତା ପରିବାର ତାଙ୍କ ଛୁଆ ପିଲା ସମସ୍ତଙ୍କର ସହଯୋଗକୁ ହାତ ବଢ଼େଇଛି ନିଶ୍ଚିତ ଭାବରେ। ତା ଆଜି ଏଠି ବ୍ୟାଙ୍କରେ ଆମେ ଯେଉଁ ଉପସ୍ଥିତ ଅଛୁ, ଆମ ପଞ୍ଚାୟତର ଜଣେ ଭଉଣୀ, ଯାହାକୁ କି ମୁଁ ନିଜେ ଏ ଜାଗାରେ ଏଇ ଇନ୍ସୁରାନ୍ସଟି କରେଇଥିଲି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ସୁରକ୍ଷା ବୀମା। ଆଉ ଜଣେ ଭଉଣୀ ଆମର ଚନ୍ଦନପୁର ପଞ୍ଚାୟତର, ସେ ମଧ୍ୟ ଏଇ ବୀମାରେ ଅନ୍ତର୍ଭୁକ୍ତ ହେଇଥିଲେ ଆଉ କରିଥିଲେ ଏଇ ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖାରେ। ଅକାଳ ବିୟୋଗ ସେଇଟା ତ କେହି କାହାକୁ କହିପାରିବେନି। ଏମିତି ଗୋଟେ ସମୟ ଆସିଲା ଯେଉଁଥିରେ କି ସେଇ ବୀମାଟି କରିଥିଲେ ବୋଲିକି, ସ୍ୱୟଂ ସହାୟକ ଗୋଷ୍ଠୀରେ ଥିଲେ ବୋଲିକି ତାଙ୍କର ଯେଉଁ ଅକାଳ ବିୟୋଗ ହୋଇଥିଲା, ସେ ବୀମା ମାଧ୍ୟମରେ ସେମାନେ 2-2 ଲକ୍ଷ ଟଙ୍କା ପାଇଛନ୍ତି। ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା, ଯେମିତିକି ଗୋଟେ ମା ମରିଗଲା ପରେ ବି ଏମିତି ଗୋଟେ ବ୍ୟବସ୍ଥା ଭାରତ ସରକାରଙ୍କର, ଆମ ରାଜ୍ୟ ସରକାରଙ୍କର ମଧ୍ୟ ରହିଛି। ଏମିତି ଗୋଟେ ବ୍ୟବସ୍ଥା, ଗୋଟେ ମା ତାର ଅକାଳ ବିୟୋଗ ପରେ ତା ପରିବାରକୁ ମଧ୍ୟ ସହଯୋଗର ହାତ ବଢ଼େଇ ପାରିଛି। ତେଣୁ ମୁଁ ଗୋଟେ ମା ହେଇକି ମଧ୍ୟ ଏଥିରେ ମୁଁ ଖୁସି ହେବା ସହିତ ମୁଁ ଆଶା କରିବି ତା ପରିବାରକୁ ଭଗବାନ ସଦୟ ସାହା ହୁଅନ୍ତୁ ଏବଂ ଏହି ସୁରକ୍ଷା ବୀମାରେ ସହଯୋଗ ପାଇ ତା ପରିବାର ମଧ୍ୟ କିଛି ଭରଣ ପୋଷଣ ବା ସହଯୋଗର ପାଇଛନ୍ତି। ଆଉ ମୁଁ ଆଉ ଗୋଟେ ଆଶା କରିବି ଯେ ଯେଉଁ ମା ମାନେ ଏଥିରେ ସାମିଲ ହେଇନାହାନ୍ତି, ଯାହାକୁ କି ସେମାନେ ଭାବୁଛନ୍ତି ଯେ ନାଇଁ, ଏଇଟା ଗୋଟେ ଠିକ୍ ନୁହେଁ, ଭୁଲ ଜିନିଷ, କିଏ ପଇସା ନେଇଯିବ, ଖାଇଯିବ, ମୁଁ ଏଇ ଜାଗାରେ ଅନୁରୋଧ କରିବି ସବୁ ମା ମାନେ ଆଗେଇ ଆସନ୍ତୁ, ଏଇ ଇନ୍ସୁରାନ୍ସରେ ସାମିଲ ହୁଅନ୍ତୁ ଆଉ ଏହାର ସୁବିଧା ସହଯୋଗ ନିଜେ ଫାଇଦା ଉଠାନ୍ତୁ।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।